ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ଆପଣମାନେ ଦେଖିବା ପାଇଁ ପାଉଥିବେ ଅବିଶ୍ରାନ୍ତ ବର୍ଷା ବର୍ତ୍ତମାନ ସାରା ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ପ୍ରବଳ ମାତ୍ରାରେ ଢାଳୁଛି। ଆଗକୁ ବର୍ଷାର ପରିମାଣ ଆହୁରି ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। କିଛି କିଛି ଜିଲ୍ଲାମାନଙ୍କରେ continuously heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷା ଆଗାମୀ 3 ଦିନ ପର୍ଯ୍ୟନ୍ତ ଏମିତି ଜାରି ରହିବ। ଆସନ୍ତା 24 ଘଣ୍ଟା ପାଇଁ ପାଖାପାଖି 20ଟି ଜିଲ୍ଲାମାନଙ୍କୁ କଡ଼ା ସତର୍କ ସୂଚନା ଜାରି କରାଯାଇଛି, ଯେଉଁଥିରେ କି 15ରୁ 16ଟି ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ବା ହଳଦିଆ ସତର୍କ ସୂଚନା ଏବଂ ପାଖାପାଖି 4ରୁ 5ଟି ଜିଲ୍ଲାମାନଙ୍କୁ ଓରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଠିକି 12ରୁ 20 ସେଣ୍ଟିମିଟର, ତାମାନେ 120ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ରେକର୍ଡ କରାଯାଇପାରେ। ଗତକାଲି ରାତିଠାରୁ ଆପଣମାନେ ଦେଖିବା ପାଇଁ ପାଉଥିବେ କଣ୍ଟିନ୍ୟୁଅସଲି ବର୍ଷା ଢାଳୁଛି। ଟ୍ୱିନ୍ ସିଟି କଟକ, ଭୁବନେଶ୍ୱର ହେଉ କିମ୍ବା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ହେଉ କିମ୍ବା ସମଗ୍ର ଉପକୂଳ ଓଡ଼ିଶା ସହିତ ଆଭ୍ୟନ୍ତରୀଣ ଓଡ଼ିଶା, ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ତୁହାକୁ ତୁହା ବର୍ଷା ଜାରି ରହିଛି। ବର୍ଷାର ପରିମାଣ ଆଗକୁ ଆହୁରି ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ, ଏଇଥିପାଇଁ କି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟଟି ବର୍ତ୍ତମାନ ଲଘୁଚାପରେ ପରିଣତ ହୋଇକି ତାହା ଅଧିକ ଘନୀଭୂତ ହେଉଛି। ପୂର୍ବରୁ କୁହାଯାଉଥିଲା ଏ ଘୂର୍ଣ୍ଣିବଳୟଟି ଲଘୁଚାପରେ ପରିଣତ ହେବ ନାହିଁ, କିନ୍ତୁ ସେହି ଘୂର୍ଣ୍ଣିବଳୟଟି ହିଁ ଲଘୁଚାପରେ ପରିଣତ ହୋଇଛି। ଆଉ ଏକ ଯେଉଁ ରାମିନାଣ୍ଟସ୍, ଯେଉଁ ନରୁ ବାତ୍ୟାର ରାମିନାଣ୍ଟସ୍ ଆସିକି ମିଶିଛି ଉତ୍ତର ପୂର୍ବ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ, ସେଠି ବି ମଧ୍ୟ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ଫର୍ମେସନ୍ ହୋଇଛି। ତାହା ବି ଅଧିକ ଘନୀଭୂତ ହେଉଛି, ତାହା ବି ମଧ୍ୟ ଏକ ଲଘୁଚାପରେ ପରିଣତ ହୋଇପାରେ। ନ ବି ହେଲେ ଆମ ଓଡ଼ିଶାରେ ଆଗାମୀ 6ରୁ 7 ଦିନ ପର୍ଯ୍ୟନ୍ତ ବର୍ଷା ଲାଗିକି ରହିବ। ଆଗାମୀ 4 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗିକି ରହିବ। ପରେ ପରେ ବର୍ଷାର ପରିମାଣ ହ୍ରାସ ପାଇବ, କିନ୍ତୁ ପାଗ ମେଘୁଆ କରିବା ସହିତ ଝିପିଝିପି ବୁନ୍ଦାବୁନ୍ଦି ଲାଗିକି ରହିବ। 9 ତାରିଖ ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି। ଅକ୍ଟୋବର 15 16 ତାରିଖ ବେଳକୁ ଆଉ ଏକ ବଡ଼ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ ଯାଉଛି, ଯାହାକି ଏକ ବାତ୍ୟା ରୂପ ମଧ୍ୟ ନେଇପାରେ, ଯାହା କିଛି ପ୍ରାଥମିକ ଆକଳନରୁ ଜଣାପଡ଼ୁଛି। ତ ପ୍ରକୃତରେ ଆଗାମୀ 24 ଘଣ୍ଟା ମଧ୍ୟରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ଢାଳିବ, କେଉଁ କେଉଁ ଜିଲ୍ଲାମାନଙ୍କରେ କଣ୍ଟିନ୍ୟୁଅସଲି ପ୍ରବଳରୁ ଅତି ପ୍ରବଳ ବର୍ଷା ଯେଉଁଥିପାଇଁ କି ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଆଉ କେଉଁ କେଉଁ ଜିଲ୍ଲାମାନଙ୍କରେ ଆସୁଥିବା ବଡ଼ ଲଘୁଚାପର ପ୍ରଭାବ ସବୁଠାରୁ ଅଧିକ ରହିବ, 15 ତାରିଖରୁ 17 ତାରିଖ ମଧ୍ୟରେ କ'ଣ ସିନାରିଓ ଫର୍ମେସନ୍ ହେବ, ବଙ୍ଗୋପସାଗରରେ କ'ଣ ବଡ଼ ସିଷ୍ଟମ୍ ଫର୍ମେସନ୍ ହେବ, ଏସବୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ବର୍ତ୍ତମାନର ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆପଣମାନେ ସମସ୍ତେ ଦେଖିବା ପାଇଁ ପାଉଥିବେ କି ସାରା ଓଡ଼ିଶାରେ ବର୍ତ୍ତମାନ ବର୍ଷା ଜାରି ରହିଛି। ଅଧିକାଂଶ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କ ସହିତ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଢାଳୁଛି। ସବୁଠୁ ଅଧିକ ବର୍ଷା ବର୍ତ୍ତମାନ ଉତ୍ତର ଓଡ଼ିଶାରେ ପଡ଼ୁଛି। ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା ପାଖରୁ ନେଇକି ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ ଏସବୁ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଜାରି ରହିଛି। ଏମିତି ବର୍ଷା ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ଲାଗିକି ରହିବ। କାରଣ କ'ଣ ନା ଏକାଥରକେ ଯୋଡ଼ା ଘୂର୍ଣ୍ଣିବଳୟ ପଡ଼ିଛି ବଙ୍ଗୋପସାଗରରେ। ତାମାନେ ପଶ୍ଚିମ କେନ୍ଦ୍ର ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ପୂର୍ବରୁ ସୃଷ୍ଟି ହୋଇଥିଲା, ତାହା ଲଘୁଚାପରେ ପରିଣତ ହୋଇସାରିଛି। ଆଉ ଉତ୍ତର ପୂର୍ବ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ନରୁ ବାତ୍ୟାର ଅବଶିଷ୍ଟାଂଶ ଆସିକି ମିଶିଲା ପରେ ସେଠି ବି ମଧ୍ୟ ଯେଉଁ ସିନାରିଓ ଫର୍ମେସନ୍ ହେଇଛି, ସେ ସିନାରିଓ ଦ୍ୱାରା ମନସୁନ୍ ଅଧିକ ମାତ୍ରାରେ ସକ୍ରିୟ ହୋଇଛି। ୱିଡ୍ରାଲ୍ ଷ୍ଟେଜ୍ରେ ଥିଲେ ମଧ୍ୟ ସମ୍ପୂର୍ଣ୍ଣ ମୌସୁମୀ ସକ୍ରିୟ ବର୍ତ୍ତମାନ ହେଇଛି। ଆଉ ଏ ଘୂର୍ଣ୍ଣିବଳୟ ଆଉ ସକ୍ରିୟ ଲଘୁଚାପ ପ୍ରଭାବରେ ବର୍ଷା ତୁହାକୁ ତୁହା ଲାଗି ରହିଛି। କଟକ, ଭୁବନେଶ୍ୱରରେ ଏମିତି ଅବସ୍ଥା କି ଗତକାଲି ରାତିଠାରୁ ବର୍ତ୍ତମାନ ଘଣ୍ଟା ପ୍ରତି 2ରୁ 3 ସେଣ୍ଟିମିଟର ବା 20ରୁ 30 ମିଲିମିଟର ପର୍ଯ୍ୟନ୍ତ ବର୍ଷା ରେକର୍ଡ କରାଯାଉଛି। ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ତଳିଆ ଅଞ୍ଚଳମାନଙ୍କରେ ପାଣି ଜମିବା ପାଇଁ ୱାଟର ଲଗିଂ ସିଚୁଏସନ୍ ବା ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇପାରେ, ସେଥିପାଇଁ କଡ଼ା ଚେତାବନୀ ଜାରି କରାଯାଇଛି। ପାହାଡ଼ିଆ ଅଞ୍ଚଳମାନଙ୍କରେ ଲ୍ୟାଣ୍ଡସ୍ଲାଇଡ୍ ବା ଭୂସ୍ଖଳନ ହେବାର ବା ମାଟି ଧସିବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ଫ୍ଲାସ୍ ଫ୍ଲଡ୍ ବା ହଠାତ୍ ବନ୍ୟାର ମଧ୍ୟ ଆଶଙ୍କା ଅଛି। ସେଥିପାଇଁ ମଧ୍ୟ ପାହାଡ଼ିଆ ଅଞ୍ଚଳମାନଙ୍କରେ ରହୁଥିଲେ ଆପଣମାନେ ନିହାତି ସତର୍କ ସଚେତନ ରୁହନ୍ତୁ। ଆଉ ଏଇ ଯେଉଁ ପ୍ରବଳରୁ ଅତି ପ୍ରବଳ ବର୍ଷା, ଯେଉଁଥିପାଇଁ କି ଯେଉଁ ମାଟି ଘର, ମାଟି କାନ୍ଥ ଦୁର୍ବଳ ଅବସ୍ଥାରେ ଥିବା ମାଟି କାନ୍ଥ ପଡ଼ିପାରେ କିମ୍ବା ପକ୍କା ପାଚେରୀ ଯେଉଁଗୁଡ଼ାକ ଦୁର୍ବଳ ଅବସ୍ଥାରେ ଅଛି ତାହା ବି ମଧ୍ୟ ଭାଙ୍ଗିକି ଖସିପାରେ। ଗତ କିଛି ଦିନ ତଳେ ମୂଲ୍ୟବାନ ଜୀବନହାନି ହୋଇଛି, ସେଥିପ୍ରତି ମଧ୍ୟ ଧ୍ୟାନ ଦେବେ। ତା ସହିତ କଚ୍ଚା ରାସ୍ତା, ମାଟି ରାସ୍ତା କ୍ଷୟକ୍ଷତି ହେବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ସେଥିପାଇଁ ମଧ୍ୟ ନିହାତି ସଚେତନ ରହିବେ, କାରଣ ବର୍ଷା କେବଳ ଆଜି ନୁହେଁ, ଆଗାମୀ 3 ଦିନ ପର୍ଯ୍ୟନ୍ତ ଭଲ ବର୍ଷା, ପ୍ରବଳ ବର୍ଷା ଜାରି ରହିବ। ସ୍ପେଶିଆଲି ଗଜପତି, ଗଞ୍ଜାମ, କୋରାପୁଟ, ମାଲକାନଗିରି ଏ ଚାରିଟି ଜିଲ୍ଲାମାନଙ୍କୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଠିକି ଭେରି ହେଭି ରେନଫଲ୍ ବା ଅତି ପ୍ରବଳ ବର୍ଷା ହେବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି, ଯେଉଁଥିପାଇଁ କି ଅରେଞ୍ଜ ୱାର୍ଣ୍ଣିଂ ବା କମଳା ରଙ୍ଗର ସତର୍କ ସୂଚନା ଜାରି କରାଯାଇଛି। ଏହି ଜିଲ୍ଲାମାନଙ୍କରେ 12ରୁ 20 ସେଣ୍ଟିମିଟର ବା 120ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ରେକର୍ଡ କରାଯାଇପାରେ। ଆବଶ୍ୟକ ପଡ଼ିଲେ 200 ମିଲିମିଟରରୁ ଉର୍ଦ୍ଧ୍ୱ ବର୍ଷା ମଧ୍ୟ ରେକର୍ଡ କରାଯାଇପାରେ। ତା ସହିତ ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ତା ସହିତ କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ବୌଦ୍ଧ, ବଲାଙ୍ଗୀର, ଅନୁଗୁଳ, ଢେଙ୍କାନାଳ ଏସବୁ ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ବା ହଳଦିଆ ସତର୍କ ସୂଚନା ଜାରି କରାଯାଇଛି। ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ କଣ୍ଟିନ୍ୟୁଅସଲି ହେଭି ରେନଫଲ୍ ବା ପ୍ରବଳ ବର୍ଷା ଜାରି ରହିବ ଆଗାମୀ 3 ଦିନ ପର୍ଯ୍ୟନ୍ତ। ପରେ ପରେ ବର୍ଷାର ପରିମାଣ ହ୍ରାସ ପାଇବ। 9ରୁ 12 ତାରିଖ ମଧ୍ୟରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ।
୧୫-୧୬ ତାରିଖ ମଧ୍ୟରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହାକି ବଡ଼ ଲଘୁଚାପରେ ପରିଣତ ହେବ। ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର, ଆଇଏମ୍ଡି ଡିଜି, ପୂର୍ବରୁ କହିସାରିଛନ୍ତି ଅକ୍ଟୋବର ୧୫ ପର୍ଯ୍ୟନ୍ତ ବାତ୍ୟାର ସମ୍ଭାବନା ନାହିଁ, କିନ୍ତୁ ଅକ୍ଟୋବର ୧୫ ପରେ ଏକ ମେଜର ସିଷ୍ଟମ ଫର୍ମେସନ୍ ହେବା ପାଇଁ ଯାଉଛି। ବର୍ତ୍ତମାନ ସୁଦ୍ଧା କୌଣସି ବି ବାତ୍ୟା ବିପଦ ନାହିଁ, ସେଥିପାଇଁ ଅଚିନ୍ତାରେ ରୁହନ୍ତୁ, ଭୟଭୀତ ହୁଅନ୍ତୁ ନାହିଁ, ଆତଙ୍କିତ ହୁଅନ୍ତୁ ନାହିଁ, କେବଳ ସତର୍କ ସଜାଗ ରୁହନ୍ତୁ। ଆପଣମାନଙ୍କ ଏରିଆ ମାନଙ୍କରେ କେତେ ପ୍ରବଳ ବର୍ଷା ଢାଳୁଛି ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।